ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଉପରାଷ୍ଟ୍ରପତି ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ମୋଡ଼କୁ ଯାଉଛି। ତେବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କ'ଣ କରିବେ ଡିଏମକେ? ବର୍ତ୍ତମାନର ପରିସ୍ଥିତିକୁ ଯଦି ଦେଖିବା ଯେ 41 ବର୍ଷର ସେଇ ସମାନ ଘଟଣା ବର୍ତ୍ତମାନ ରିପିଟ୍ ହେଉଛି ବୋଲି ଆମେ କହିପାରିବା। ଯେବେ 41 ବର୍ଷ ପୂର୍ବେ କଂଗ୍ରେସ ତାମିଲନାଡୁର ଉପରାଷ୍ଟ୍ରପତି ପ୍ରାର୍ଥୀ ଦେଇଥିଲା ଏବଂ ଦକ୍ଷିଣ ଭାରତର ପ୍ରମୁଖ ଦଳ ଡିଏମକେ ସହିତ ବିରୋଧୀ ଦଳ ଏହାକୁ ବିରୋଧ କରିଥିଲା ଏବଂ ସେ ପ୍ରାର୍ଥୀ ଥିଲେ ଆର୍ ଭେଙ୍କଟରମଣ। ତେବେ ଦୁଇଥର ଉପରାଷ୍ଟ୍ରପତି ପ୍ରାର୍ଥୀ ରାଧାକ୍ରିଷ୍ଣନ ଏବଂ ବି ସୁଦର୍ଶନ ରେଡ୍ଡୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଯାଇଛି। ହେଲେ ଏହାରି ଭିତରେ ରାଜନୀତିର ଏକ ରୋଚକ ତଥ୍ୟକୁ ନେଇକି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ତେବେ ଯଦି କହିବା, ଯେତେବେଳେ 41 ବର୍ଷ ପୂର୍ବେ କଂଗ୍ରେସ ତାମିଲନାଡୁରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଦେଇଥିଲା ଏବଂ ଦକ୍ଷିଣ ଭାରତର ପ୍ରମୁଖ ଦଳ ଡିଏମକେ ସହିତ ବିରୋଧୀ ଦଳ ଏହାକୁ ବିରୋଧ ମଧ୍ୟ କରିଥିଲେ, ଆଉ ସେ ପ୍ରାର୍ଥୀ ଥିଲେ ସେତେବେଳେ ସମୟରେ ଆର୍ ଭେଙ୍କଟରମଣ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରୁଥିବା ଭେଙ୍କଟରମଣଙ୍କୁ କଂଗ୍ରେସ 1984 ମସିହାରେ ଦେଶର ଉପରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିଥିଲା। ସେତେବେଳେ ସମୟରେ ଏଆଇଡିଏମକେରେ ତାଙ୍କୁ ସମର୍ଥନ କରିଥିଲା, କିନ୍ତୁ ଡିଏମକେ ତାଙ୍କୁ ବିରୋଧ କରିଥିଲା, କାରଣ ସେତେବେଳେ ସମୟରେ ଡିଏମକେ ବିରୋଧୀ ଦଳର ଶିବିରରେ ଥିଲା ଏବଂ ଏହାପରେ ଭେଙ୍କଟରମଣ ମଧ୍ୟ ରାଷ୍ଟ୍ରପତି ହୋଇଥିଲେ। ତେବେ ତାମିଲନାଡୁ ଏପରି ଏକ ରାଜ୍ୟ ଯେଉଁଠାରେ ଏ ପର୍ଯ୍ୟନ୍ତ ଦୁଇ ଜଣ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଏବଂ ପରେ ଉଭୟ ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ତେବେ ଯଦି କହିବା, ଇଏ ବର୍ତ୍ତମାନ ସମୟରେ ଚଳିତ ଥର ଯେତେବେଳେ କୋଏମ୍ବାଟୁର ପୂର୍ବତନ ସାଂସଦ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ମନୋନୀତ କରାଯାଇଥିଲା, କିଛି ସମୟ ମଧ୍ୟରେ ଏଆଇଏଡିଏମକେ ନେତା ଏଡାପାଡି କେ ପାଲାନିସ୍ୱାମୀ ଏବଂ ତୃଣମୂଳ କଂଗ୍ରେସ ନେତା ଯିଏ ରହିଛନ୍ତି ଜିକେ ଭାସନଙ୍କ ସହିତ ଅନେକ ରାଜନୈତିକ ଦଳର ନେତାମାନେ ତାମିଲନାଡୁର ରାଜନୈତିକ ଦଳଗୁଡ଼ିକୁ ସେମାନଙ୍କର ମତଭେଦ ଭୁଲି ତାଙ୍କୁ ପ୍ରାର୍ଥୀତ୍ୱକୁ ସମର୍ଥନ କରିବାକୁ ନିବେଦନ କରିଥିଲେ। ତେବେ ରୋଚକ କଥା ଏଇଆ ହେଉଛି ଯେ 41 ବର୍ଷ ପୂର୍ବେ ଆର୍ ଭେଙ୍କଟରମଣଙ୍କୁ ବିରୋଧ କରିଥିବା ଡିଏମକେ ଏବେ ପୁଣି ଥରେ ତାମିଲନାଡୁର ରାଧାକ୍ରିଷ୍ଣନଙ୍କୁ ବିରୋଧ କରୁଛି, କାରଣ ଡିଏମକେ ବିରୋଧୀ ଦଳଗୁଡ଼ିକର ଏକ ମେଣ୍ଟ ଇଣ୍ଡିଆ ବ୍ଲକର ଏକ ଅଂଶ, ଯାହା ତେଲେଙ୍ଗାନାର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ରାଧାକ୍ରିଷ୍ଣନଙ୍କ ବିରୋଧରେ ପ୍ରାର୍ଥୀ ଭାବରେ ଘୋଷଣା କରୁଛି। ତେବେ ଯଦି କହିବା, ଯଦିଓ ସଂସଦର ଉଭୟ ଗୃହରେ ଏନଡିଏର ପର୍ଯ୍ୟାପ୍ତ ସଂଖ୍ୟା ଯୋଗୁଁ ରାଧାକ୍ରିଷ୍ଣନଙ୍କ ପଲ୍ଲା ବର୍ତ୍ତମାନ ସମୟରେ ଭାରି ବୋଲି ବିବେଚନା କରାଯାଉଛି, ତଥାପି ରାଜନୈତିକ କାରଣରୁ ଡିଏମକେ ଏବଂ ଏହାର ସହଯୋଗୀମାନେ ମାଟିର ପୁଅଙ୍କୁ ବିରୋଧ କରିବେ ବୋଲି କୁହାଯାଉଛି। ତେବେ ଡିଏମକେ ଦଳ ପାଇଁ ଏପରି ମନୋଭାବ କିଛି ନୂଆ କଥା ନୁହେଁ। ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ଯେତେବେଳେ ଭେଙ୍କଟରମଣ ଭାରତର ଉପରାଷ୍ଟ୍ରପତି ହେଲେ ଏବଂ ଏହା ପୂର୍ବରୁ ସେ ମାଡ୍ରାସ ରାଜ୍ୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଜଣେ କାମରାଜଙ୍କ ଜଣେ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ। ତେବେ ରାଜ୍ୟର ଶିଳ୍ପାୟନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତେବେ ଅଗଷ୍ଟ 2, 1984ରେ ଦ ହିନ୍ଦୁରେ ଯେଉଁ ରିପୋର୍ଟ ପ୍ରକାଶ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଭେଙ୍କଟରମଣଙ୍କୁ ପ୍ରାର୍ଥୀ କରିବା ପରେ ଇନ୍ଦିରା ଗାନ୍ଧୀ ଲୋକସଭାରେ ସିପିଆଇଏମ୍ ନେତା ସତ୍ୟ ସଦନ ଚକ୍ରବର୍ତ୍ତୀଙ୍କୁ ଜଣାଇଥିଲେ ଏବଂ ସିପିଆଇ ନେତା ତାଙ୍କ ବିରୋଧୀ ସହଯୋଗୀମାନଙ୍କୁ ଶାସକ ଦଳର ନିଷ୍ପତ୍ତି ବିଷୟରେ ମଧ୍ୟ ଜଣାଇଥିଲେ। ତେବେ ବିରୋଧୀ ଦଳ ଏଇଆ ସ୍ପଷ୍ଟ କରିଥିଲେ ଯେ ସେମାନେ ଇନ୍ଦିରା ଗାନ୍ଧୀଙ୍କ ପ୍ରାର୍ଥୀକୁ ସମର୍ଥନ କରିବେନି, ଯଦିଓ ତାଙ୍କୁ ପରାସ୍ତ କରିବା ଅସମ୍ଭବ ଥିଲା, କିନ୍ତୁ ସମର୍ଥନ କରିବେନି ବୋଲି କୁହାଯାଉଥିଲା। ତେବେ ଦ ହିନ୍ଦୁ ଯେଉଁ ରିପୋର୍ଟ ସେତେବେଳେ ସମୟରେ ବାହାର କରିଥିଲେ, ସେ ରିପୋର୍ଟ ଅନୁଯାୟୀ ବିରୋଧୀ ଦଳ ଚାହୁଁଥିଲେ ଯେ ଦୁର୍ବଳ ବର୍ଗର ଜଣେ ସଦସ୍ୟଙ୍କୁ ଉପରାଷ୍ଟ୍ରପତି ହେବାର ସୁଯୋଗ ଦିଆଯାଉ ଏବଂ ବିରୋଧୀ ଦଳ ପୂର୍ବତନ ରିପବ୍ଲିକାନ ପାର୍ଟି ସାଂସଦ ବିସି କାମ୍ବେଲକୁ ସେମାନଙ୍କର ମିଳିତ ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସବୁଠୁ ଇଏ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ଏଆଇଏଡିଏମକେ ସେତେବେଳେ କଂଗ୍ରେସ ଦଳର ଅଂଶ ନଥିଲା କିମ୍ବା ତା ସହିତ ନଥିଲା, ତେବେ ଉପରାଷ୍ଟ୍ରପତି ପଦ ପାଇଁ ଭେଙ୍କଟରମଣଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ସମର୍ଥନ କରିଥିଲା। ତ 1984ରେ ଅନୁଷ୍ଠିତ ନିର୍ବାଚନ ଆଶା ଅନୁଯାୟୀ ହୋଇଥିଲା ଏବଂ ଭେଙ୍କଟରମଣ କାମ୍ବେଲକୁ ବହୁ ସଂଖ୍ୟକ ଭୋଟରେ ପରାସ୍ତ ମଧ୍ୟ କରିଥିଲେ। ତାପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏବଂ ଆଇଏଡିଏମକେ ମୁଖ୍ୟ ଏମଜି ରାମଚନ୍ଦ୍ରନ ଇନ୍ଦିରା ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇକି କହିଥିଲେ ଯେ ମୁଁ ଖୁସି ଅଛି ଯେ ଆର୍ ଭେଙ୍କଟରମଣ ଭାରତୀୟ ଗଣରାଜ୍ୟର ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ତେବେ ଆପଣ ଜଣେ ତାମିଲ ବ୍ୟକ୍ତିଙ୍କୁ ନିର୍ବାଚନ ଲଢ଼ିବା ଏବଂ ଜିତିବାର ସୁଯୋଗ ଦେଇକି ଏହା ଅସମ୍ଭବ କରିଛନ୍ତି ବୋଲି କହିଥିଲେ। ଏବଂ ଏହାପରେ 3 ବର୍ଷ ପରେ ଯେତେବେଳେ କଂଗ୍ରେସ ତତ୍କାଳୀନ ଉପରାଷ୍ଟ୍ରପତି ଭେଙ୍କଟରମଣଙ୍କୁ ରାଷ୍ଟ୍ରପତି ପଦ ପାଇଁ ମନୋନୀତ କଲା, ଏବଂ ଏଆଇଏଡିଏମକେ ପୁଣି ଥରେ ତାଙ୍କୁ ସମର୍ଥନ କଲା, ସେତେବେଳକୁ ଏଆଇଏଡିଏମକେ କଂଗ୍ରେସ ସହିତ ମେଣ୍ଟ କରିସାରିଥିଲା ଏବଂ ଏଥିରେ ବିରୋଧୀ ଦଳଗୁଡ଼ିକ ନୂଆଦିଲ୍ଲୀରେ ଏକ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ସର୍ବସମ୍ମତି ଅନୁଯାୟୀ ବିଶିଷ୍ଟ ଆଇନବିତ୍ତି କୃଷ୍ଣ ଆୟରକୁ ସର୍ବୋଚ୍ଚ ପଦବୀ ପାଇଁ ମନୋନୀତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତ ଏଥରର କଥା ଯଦି କହିବା, ଡିଏମକେ ଭେଙ୍କଟରମଣଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲା ଏବଂ ବିରୋଧୀ ଦଳକୁ ସମର୍ଥନ କରିଥିଲା। ତେବେ ଭେଙ୍କଟରମଣ ସହଜରେ ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। ତେବେ ଭାରତର ଅଷ୍ଟମ ରାଷ୍ଟ୍ରପତି ମଧ୍ୟ ସେ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏମଜିଆର ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ମଧ୍ୟ ଡିଏମକେ ତାଙ୍କୁ ସମର୍ଥନ କରିନଥିଲା। କିନ୍ତୁ ତାଙ୍କ ବିଜୟ ପରେ ଏକ ଟେଲିଗ୍ରାମରେ କୁହାଯାଇଥିଲା ଯେ ଦୟା କରିକି ଆମର ହାର୍ଦ୍ଦିକ ଅଭିନନ୍ଦନ ଆପଣ ଗ୍ରହଣ କରନ୍ତୁ ବୋଲି। ତ 2002 ମସିହାରେ ଯେତେବେଳେ ବିଜେପି ନେତୃତ୍ୱାଧୀନ ଏନଡିଏ ଭାରତର ରାଷ୍ଟ୍ରପତି ପଦ ପାଇଁ ପ୍ରଖ୍ୟାତ ବୈଜ୍ଞାନିକ ଏବଂ ତାମିଲନାଡୁର ବାସିନ୍ଦା ଏପିଜେ ଅବଦୁଲ କଲାମଙ୍କ ନାଁକୁ ପ୍ରସ୍ତାବ ଦେଇଥିଲା, ସେତେବେଳେ ଶାସକ ଏଆଇଏଡିଏମକେ ଏବଂ ଡିଏମକେ ଉଭୟ ତାଙ୍କୁ ସମର୍ଥନ କରିଥିଲେ ଏବଂ ସେ ସମୟରେ ଡିଏମକେ ଏନଡିଏର ଏକ ପ୍ରମୁଖ ଅଂଶ ମଧ୍ୟ ସେତେବେଳେ ସମୟରେ ହୋଇଥିଲା ଏବଂ ମେଣ୍ଟର ଅଂଶ ନଥିଲେ ମଧ୍ୟ ଏଆଇଏଡିଏମକେ ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ ଜୟଲଳିତା କଲାମଙ୍କୁ ଆଦର୍ଶ ବୋଲି ବର୍ଣ୍ଣନା କରିଥିଲେ। ତେବେ 2002 ଜୁଲାଇ 18ରେ 71 ବର୍ଷୀୟ ବୈଜ୍ଞାନିକ ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ ଏବଂ ଏନଡିଏ, କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ସମାଜବାଦୀ ପାର୍ଟିର ସମର୍ଥନରେ କଲାମ ମଧ୍ୟ ତାଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ କ୍ୟାପ୍ଟେନ ଲକ୍ଷ୍ମୀ ସହଗଲଙ୍କ ବିପକ୍ଷରେ ପ୍ରାୟ 90% ବୈଧ ଭୋଟ ପାଇଥିଲେ। ତେବେ ଯଦି କହିବା, ଡିଏମକେ ପୁଣି ଥରେ ବିରୋଧୀ ଦଳ ସହିତ ଅଛି ଏବଂ ଯେଉଁମାନେ ରାଧାକ୍ରିଷ୍ଣନଙ୍କୁ ବିରୋଧ କରୁଛନ୍ତି ଯେ ତାମିଲନାଡୁର ଏବଂ ଶାସକ ଦଳ ଦ୍ୱାରା ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି, ଏଭଳି କରି 41 ବର୍ଷ ପରେ ଡିଏମକେ ପୁଣି ଥରେ ସେଇ ସମାନ ଇତିହାସକୁ ଦୋହରାଉଛି ବୋଲି ଏଠି କୁହାଯାଉଛି। ତେବେ ଇଏ ଦେଖିବାର ବାକି ଅଛି ଯେ ଇଏ ବିରୋଧର ଦିଗ ଆଗକୁ କେଉଁ ମୋଡ଼ ନେଉଛି।